ହ୍ୟାଲୋ ପିଲାମାନେ, welcome to BSA Learning Point. ଆଜି ଆମେ ତୁମର ତ୍ରିକୋଣମିତି ପଢ଼ିବା କ୍ଲାସ୍ 10thର। ତାହେଲେ ଏଇ ଭିଡ଼ିଓରେ ମୁଁ ତୁମକୁ ଯାହା ବି ତୁମର ସୂତ୍ର ଅଛି 4Aର, ସେ ସବୁ ତୁମ ସହିତ ଡିସ୍କସ୍ କରିବି। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ତାହେଲେ ସେସବୁ ବୁଝିବା ଆଗରୁ ପ୍ରଥମେ ତୁମେମାନେ ବୁଝିନିଅ। ଦେଖ, ଏଇଟା ମୁଁ କ'ଣ କରିଛି ନା ଗୋଟେ ସମତଳରେ ମୁଁ ଦିଟା ଅକ୍ଷ ତୁମର ଟାଣିଛି। ଏଇଟା ହଉଛି ତୁମର ଏକ୍ସ ଅକ୍ଷ, ଏଇଟା ହଉଛି ତୁମର ୱାଇ ଅକ୍ଷ। ୟାକୁ କୁହନ୍ତି ତୁମର ଏକ୍ସ ଡ୍ୟାସ୍, ୟାକୁ କୁହନ୍ତି ତୁମର ୱାଇ ଡ୍ୟାସ୍। ଏତିକି ଯାଏ କ୍ଲିୟର ହେଲା ତ? ଠିକ ଅଛି। ତାହେଲେ ଏଇ ଦୁଇଟି ଯାକ ଗୋଟେ ସମତଳକୁ ଚାରିଟା ପାଦରେ ବିଭକ୍ତ କରୁଛନ୍ତି। ଠିକ ଅଛି ପିଲେ? ତାହେଲେ ଏଇଟା ହଉଛି ତୁମର ଫାଷ୍ଟ ପାଦ, ଏଇଟା ହଉଛି ତୁମର ସେକେଣ୍ଡ ପାଦ, ଏଇଟା ହଉଛି ତୁମର ଥାର୍ଡ ପାଦ, ଏଇ ଟୋଟାଲଟା, ଆଉ ଏଇଟା ହଉଛି ତୁମର ଫୋର୍ଥ ପାଦ। ଠିକ ଅଛି। ତାହେଲେ ଦେଖ ପିଲାମାନେ, ଏଇଟା ତୁମର କଣ ନା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ କଣ କରନ୍ତି? ସମକୋଣରେ ଛେଦ କରୁଛନ୍ତି। ତାହେଲେ ଏଇଟା ତୁମର ଦର୍ଶାଉଛି 0 ଡିଗ୍ରୀକୁ। ପୁଣି ଏଇଟା ହେଇଯିବ ତୁମର କେତେ? 90 ଡିଗ୍ରୀ। ଏଇଠିକି ଆସିଗଲେ ହେଇଯିବ ତୁମର 180 ଡିଗ୍ରୀ। ପୁଣି ଏଇଠିକି ଆସିଲେ ପୁଣି 90 ବଢିବ, ଇଏ ହବ ତୁମର 270 ଡିଗ୍ରୀ। ଠିକ ଅଛି। ଦେନ୍ ପୁଣି ଥରେ ବୁଲିଗଲେ ହେଇଯିବ ତୁମର ଏଠି 0 ପାଖରେ 360 ଡିଗ୍ରୀ। ତା ମାନେ ଗୋଟେ ପୁରା ସର୍କଲ ତୁମର କମ୍ପ୍ଲିଟ ହେଇଯାଉଛି। ତାହେଲେ ଏସବୁ ଆମେ କାହିଁକି ପଢୁଛେ ନା କ୍ଲାସ 10thରେ ତୁମର ସୂତ୍ର ଅଛି 90 degree plus theta, 90 degree minus theta ଏବଂ 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ସେଇଟାକୁ ବୁଝିବା ପାଇଁ ଆମେ ତୁମର ଏଇଟା ନିହାତି ଭାବରେ ଜାଣିବା ଦରକାର। ତାହେଲେ ଏଇ ଯୋଉ ଫର୍ଷ୍ଟ କ୍ୱାଡ୍ରେଣ୍ଟରେ ବା ପ୍ରଥମ ପାଦରେ ତମର ତାହେଲେ କେତେରୁ କେତେ କୋଣ ରହିବ? ଆଚ୍ଛା ପିଲେମାନେ, ଆମେ ଯୋଉ ତୁମର ଥିଟାଟା ନଉଛେ, ତାହେଲେ ଥିଟାଟାକୁ ଆମେ କଣ ନଉଛେ ନା 0 degree less than equal to theta less than equal to 90 degree. ଠିକ ଅଛି ତ? ତା ମାନେ ଥିଟାଟା ତୁମର 0ରୁ 90 ଭିତରେ ରହିପାରିବ। ତାହେଲେ ଏଇ ପୁରା ପ୍ରଥମ ପାଦଟା ତୁମର କଣ ହବ ନା ପୁରା ପ୍ରଥମ ପାଦଟା ହବ ତୁମର 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟାରେ ତୁମର ଯେ ଯେଉଁ କୋଣ ଗୁଡ଼ିକ ଆସିବେ, ସମସ୍ତେ ତୁମର ଏଇଠି ହିଁ ଆସିବେ। ଠିକ ଅଛି। ତାପରେ ଆସ ଆମର ଦ୍ୱିତୀୟ ପାଦକୁ। ଦ୍ୱିତୀୟ ପାଦରେ ତୁମର କଣ ରହିଲା ନା 90ରୁ 180 ଡିଗ୍ରୀ ଭିତରେ। ତାହେଲେ 90 ଆଉ 180 ଭିତରେ ଯେତକ କୋଣ ରହିଲେ, ତାହେଲେ କଣ ହେଇପାରିବ ତୁମର? 90 ଡିଗ୍ରୀ ପ୍ଲସ୍ ଥିଟା ଏବଂ ମାନେ ଆମେ ଯଦି ଏଇଠିକିନା ଥିଟାଟା ମିଶେଇଲେ, ତାହେଲେ ସିଏ ବି ତୁମର ଏଇ ଦ୍ୱିତୀୟ ପାଦରେ ରହିବ, କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା, କିମ୍ବା ଏଇ 180ରୁ ଆମେ ଯଦି ଥିଟାଟା ମାଇନସ୍ କଲେ, ସିଏ ବି ତୁମର ଏଇ ଦ୍ୱିତୀୟ ପାଦରେ ହିଁ ରହିବ। ବାକି ଯୋଉ ଥାର୍ଡ ଆଉ ଫୋର୍ଥ ରହିଲା, ସେଇଟା ତୁମର ଏଇ କ୍ଲାସ 10thରେ ଦରକାର ନାହିଁ, ସେଇଟା ତୁମର +2 ସାଇନ୍ସରେ ଦରକାର ଅଛି। ତ ଆମେ ବର୍ତ୍ତମାନ ଏତିକି ଯାଏଁ ପଢିବା। ତାହେଲେ ଏଇ ପ୍ରଥମ ପାଦରେ ଯୋଉ ଛଅଟା ଯାକ ଟ୍ରିଗୋନୋମେଟ୍ରି ଫଙ୍କସନ ଅଛି, ଯେମିତିକି sine theta, cos theta, tan theta, cot theta, sec theta, cosec theta, ସମସ୍ତେ ପଜିଟିଭ। ଠିକ ଅଛି। ତାହେଲେ ଏଠି ତୁମର କଣ ହବ ନା ମୁଁ ଲେଖିପାରିବି ଅଲ୍ ପଜିଟିଭ, ମାନେ ସମସ୍ତଙ୍କର ଭ୍ୟାଲୁ ପ୍ଲସରେ ଆସିବ। ଯଦି ମୁଁ ସାଇନ୍ 90 ମାଇନସ୍ ଥିଟା କରିବି, ସିଏ ବି ପ୍ଲସରେ ଆସିବ। କସ୍ 90 ମାଇନସ୍ ଥିଟା କରିବି, ତାର ମୂଲ୍ୟ ବି ପ୍ଲସରେ ଆସିବ। ସେମିତି ସେକ୍ 90 ମାଇନସ୍ ଥିଟା କରିବି, ତାର ମୂଲ୍ୟ ବି ପ୍ଲସରେ ଆସିବ। କିନ୍ତୁ ଏଇ ଦ୍ୱିତୀୟ ପାଦରେ ଟିକେ ଚେଞ୍ଜ ହଉଛି। କଣ ଚେଞ୍ଜ ହଉଛି ନା ଏଇ ପାଦରେ ସାଇନ୍ ଏବଂ ତାର ଗୁଣନାତ୍ମକ ବିଲୋମୀ କିଏ? କୋସେକ୍। ତାହେଲେ ଏଇ ଦୁଇ ଜଣ ହିଁ ତୁମର ପଜିଟିଭ, ଅନ୍ୟ ସମସ୍ତେ କଣ ହେବେ?
ଏଇ ଦୁଇ ଜଣ ହେବେ ତୁମର ପଜିଟିଭ। ବାକି ତାକୁ ଛାଡ଼ିକି କସ୍, ସେକ୍, ଟ୍ୟାନ୍ ଏବଂ କଟ୍ ଅନ୍ୟମାନେ ତୁମର ନେଗେଟିଭ ହେବେ। ତାର ଅର୍ଥ କଣ ପିଲେ? ତା ମାନେ ଦ୍ୱିତୀୟ ପାଦରେ ଯଦି ଆମେ sine 90 degree plus theta କରିବା, ତାର ମୂଲ୍ୟ ପ୍ଲସରେ ଆସିବ। Cosec 90 degree plus theta କରିବା, ତାର ମୂଲ୍ୟ ବି ପ୍ଲସରେ ଆସିବ। କିନ୍ତୁ ଯଦି ମୁଁ cos 90 degree plus theta କଲି କି cos 180 degree minus theta କଲି, ତାହେଲେ ତାର ମୂଲ୍ୟ ତୁମର କଣ ଆସିବ? ନେଗେଟିଭ ଆସିବ ବା ଋଣାତ୍ମକ ଆସିବ। ଏତିକି ଯାଏଁ କ୍ଲିୟର ହେଇଗଲା ତ? ବାସ୍, ତୁମର ଥାର୍ଡ ଏବଂ ଫୋର୍ଥ କ୍ୱାଡ୍ରେଣ୍ଟରେ କୌଣସି ବି ସମ୍ପର୍କ ନାହିଁ। ତୁମେ ବାସ୍ ମନେ ରଖ, ପ୍ରଥମ ପାଦରେ ସବୁ ଯାକ 90 ଡିଗ୍ରୀ ମାଇନସ୍ ଥିଟା, ମାନେ ସବୁ କୋଣ ଯେତେ ବି ରହିଲେ, 15 ଡିଗ୍ରୀ, 20 ଡିଗ୍ରୀ, 25 ଡିଗ୍ରୀ, 23 ଡିଗ୍ରୀ, 27 ଡିଗ୍ରୀ, ଯେତକ ବି ରହିଲେ ସମସ୍ତେ ଏଇ ପ୍ରଥମ ପାଦରେ ରହିବେ। ଆଉ ସବୁ ଟ୍ରିଗୋନୋମେଟ୍ରି ଫଙ୍କସନ ଏଇଠି ପଜିଟିଭ, ମାନେ ସାଇନ୍ 20 ବି ପଜିଟିଭ ହବ, କସ୍ 30 ବି ପଜିଟିଭ ହବ, ସେକ୍ 27 ବି ପଜିଟିଭ ହବ, କୋସେକ୍ 45 ବି ପଜିଟିଭ ହବ, ସମସ୍ତେ ପଜିଟିଭ ହେବେ। କିନ୍ତୁ ଦ୍ୱିତୀୟ ପାଦରେ ମାନେ ଯେତକ ତୁମର କଣ ହେଲେ, ସ୍ଥୂଳ କୋଣ ରହିଲେ, କେବଳ ସାଇନ୍ ଆଉ କୋସେକ୍ର ପଜିଟିଭ ହେବେ। ମନେକର ମୁଁ ସାଇନ୍ 99 ନେବି, ତାହେଲେ ସେଇଟା ପଜିଟିଭ ହବ। ମନେକର କୋସେକ୍ 142 ଡିଗ୍ରୀ ନେବି, ସେଟା ପଜିଟିଭ ହବ। କିନ୍ତୁ ଯଦି ମୁଁ କସ୍ 99 ନେଇଯିବି, ସେଇଟା ତୁମର ନେଗେଟିଭ ହେଇଯିବ। ବୁଝିପାରିଲ ତ? ଏତିକି ଯାଏଁ କ୍ଲିୟର ହେଲା? ତାହେଲେ ଚାଲ ଆମେ ତୁମର ବେସିକ ଟ୍ରିଗୋନୋମେଟ୍ରିକ ସୂତ୍ର ଗୁଡ଼ିକୁ ଯିବା। ତାହେଲେ ପିଲେମାନେ, ତୁମ ବହିରେ ତିନୋଟି ସୂତ୍ର ଅଛି। ଗୋଟେ ଅଛି 90 ଡିଗ୍ରୀ ମାଇନସ୍ ଥିଟା, ଆଉ ଗୋଟେ ଅଛି 90 ଡିଗ୍ରୀ ପ୍ଲସ୍ ଥିଟା, ଆଉ ଗୋଟେ ଅଛି 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଚାଲ ଆମେ ସେଇଟାକୁ ପଢିବା। ଟ୍ରିଗୋନୋମେଟ୍ରିର ଗୋଟେ ଇଣ୍ଟ୍ରୋଡକ୍ସନ ଭିଡିଓ ବି ଅଛି, ଯୋଉଥିରେ କି ସାଇନ୍ ଥିଟା କଣ, କସ୍ ଥିଟା କଣ, ତାଙ୍କ ଭିତରେ ପରସ୍ପର କଣ ସମ୍ପର୍କ ରହୁଛି, ପୁରା ତୁମର ବେସିକ ଟ୍ରିଗୋନୋମେଟ୍ରି ଯାହା ତୁମେ ନିହାତି ଜାଣିବା ଦରକାର, ସେଇ ସବୁ ଅଛି। ଯଦି ତୁମେ ସେ ଭିଡିଓଟି ଦେଖିନାହଁ, ଯାଇକି ଦେଖିନିଅ। ସେଇଟା ଦେଖିଲେ ହିଁ ତୁମମାନଙ୍କୁ ଟ୍ରିଗୋନୋମେଟ୍ରି ଗଣିତ କଲାବେଳେ ସହଜ ହେବ। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ତାହେଲେ ଯୋଉ 90 ଡିଗ୍ରୀ ମାଇନସ୍ ଥିଟା ଅଛି, ମୁଁ ସମସ୍ତଙ୍କ ପାଇଁ ଲେଖିଦେବି। ତାହେଲେ ମୁଁ କଣ ଲେଖିବି? ମୁଁ ଲେଖିବି, ଦେଖ, ମୁଁ ଲେଖିଲି ମନେକର ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ଠିକ ଅଛି। ତାପରେ is equal to ଦେଇକି ଛାଡ଼ିଦେଲି। ମୁଁ ଲେଖିବି cos 90 degree minus theta. ତାପରେ ମୁଁ ଲେଖିବି tan 90 degree minus theta. ସେମିତି ଲେଖିବି cot 90 degree minus theta. ତାପରେ ମୁଁ ଲେଖିବି sec 90 degree minus theta. ତାପରେ ମୁଁ ଲେଖିଲି cosec 90 degree minus theta. ତାହେଲେ ମୁଁ ତୁମର ଛଅଟି ଯାକ ଲେଖିନେଲି। ତାହେଲେ ୟାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। କଣ ଅଛି? ଏଇଠି ଆମେ ଗୋଟେ ଛୋଟ ଟେବଲଟେ ବନେଇ ନେବା। ତାହେଲେ ଦେଖ, ପ୍ରଥମେ ମୁଁ ଲେଖିଦଉଛି। ତାହେଲେ ଏଇ 90 ସହିତ ହେଲେ ସାଇନ୍ର ସାଙ୍ଗ ହବ ତୁମର କିଏ ନା କସ୍, ମନେ ରଖିଥା। ଟ୍ୟାନ୍ର ସାଙ୍ଗ କିଏ? ଟ୍ୟାନ୍ର ସାଙ୍ଗ ହଉଛି କଟ୍। ଏବଂ ସେକ୍ର ସାଙ୍ଗ କିଏ ହବ? କୋସେକ୍। ତାହେଲେ ଏମାନେ ହଉଛନ୍ତି ପରସ୍ପରର ସାଙ୍ଗ। ସିଏ ତାକୁ ଛାଡ଼ିବନି କି ଇଏ ବି ତାକୁ ଛାଡ଼ିବନି। ତାହେଲେ ୟାର ଅର୍ଥ କଣ ପିଲେମାନେ, ଆମେ ଟିକେ ବୁଝି ନବା। ତା ମାନେ ସାଇନ୍ର ସାଙ୍ଗ ହଉଛି କିଏ? କସ୍। ତାହେଲେ sine 90 degree minus theta କେତେ ହବ ନା କସ୍ ଥିଟା। ସେମିତି କସ୍ର ବି ସାଙ୍ଗ ହଉଛି ସାଇନ୍। ସିଏ ଯଦି ତା ବେଷ୍ଟ ଫ୍ରେଣ୍ଡ ହେଲା, ଇଏ ଯଦି ତାକୁ ସାଙ୍ଗ ହବ ନ ହବ, ତାହେଲେ ତ ଖରାପ ହବ ନା। ସେଇଥିପାଇଁ କସ୍ର ବି ସାଙ୍ଗ ହବ କିଏ? ସାଇନ୍। ତାହେଲେ cos 90 degree minus theta ହବ ସାଇନ୍ ଥିଟା।
ସିଏ କହିଲା, ତୁ ମୋ ସାଙ୍ଗ ହେଇଥିଲୁ ତ ମୁଁ ବି ଯାଇକି ତୋର ସାଙ୍ଗ ହେବି। ସେମିତି ଟ୍ୟାନ୍ ର ସାଙ୍ଗ କିଏ? ଟ୍ୟାନ୍ ର ସାଙ୍ଗ ହଉଛି କଟ୍। ତାହେଲେ tan 90 degree minus theta ହବ କଟ୍ ଥିଟା। କଟ୍ ର ବି ସାଙ୍ଗ କିଏ? ଟ୍ୟାନ୍। ତାହେଲେ cot 90 degree minus theta ହବ କିଏ? Tan theta. ଏବେ ତ ତୁମେ ମାନେ ବୁଝିପାରିଥିବ। ତାହେଲେ କୁହ, sec 90 degree minus theta କିଏ ହବ? ସେକ୍ ର ବେଷ୍ଟ ଫ୍ରେଣ୍ଡ କିଏ? କୋସେକ୍। ତାହେଲେ sec 90 degree minus theta is equal to cosec theta. ଏବଂ cosec 90 degree minus theta କିଏ ହବ? Sec theta. Clear ହେଇଗଲ? କେତେ ସହଜ। ବାସ୍, କିଏ କାହାର ବେଷ୍ଟ ଫ୍ରେଣ୍ଡ ଆମକୁ ସେଇଟା ମନେ ରଖିବାର ଅଛି। ତାପରେ ଆସ ଆମର 90 ଡିଗ୍ରୀ ପ୍ଲସ୍ ଥିଟା। ମୁଁ ସେମିତି ଲେଖିଦେବି, sine 90 degree plus theta, cos 90 degree plus theta, tan 90 degree plus theta, cot 90 degree plus theta, sec 90 degree plus theta, cosec 90 degree plus theta is equal to, equal to, equal to. ସବୁଠି ଆମେ equal to ଚିହ୍ନ ଦେଇଦେବା। ତାହେଲେ ଦେଖ, 90 ରହିଲେ ଏମାନେ ହଉଛନ୍ତି ପରସ୍ପରର ବେଷ୍ଟ ଫ୍ରେଣ୍ଡ। ତାହେଲେ sin 90 degree plus theta କିଏ ହବ ନା cos theta। ଦେଖିଲ ତ? ଦେଖୁଛ ତ ପିଲାମାନେ, ଟ୍ରିଗୋନୋମେଟ୍ରି ହଉଛି ତୁମର ବହୁତ ସହଜ। ବାସ୍, ବେସିକ କେତେଟା ସୂତ୍ର ମନେ ରଖିବାର ଅଛି, ବାସ୍ ସବୁ କ୍ୱେଶ୍ଚିନ୍ ଚଟାପଟ ହେଇଯିବ। ତାପରେ ଆସ cos 90 degree plus theta. ଆଚ୍ଛା, cos ର ବେଷ୍ଟ ଫ୍ରେଣ୍ଡ କିଏ? ସାଇନ୍। ତାହେଲେ ତୁମେ ମାନେ କହିବ ଯେ cos 90 degree plus theta ତୁମର କଣ ହବ? ସାଇନ୍ ଥିଟା ହବ। ହବା କଥା ଯେ ଆମେ ଜଷ୍ଟ ଟିକେ ପୂର୍ବରୁ ପଢିଥିଲେ ଯେ 90 ଡିଗ୍ରୀ ପ୍ଲସ୍ ଥିଟାଟି ତୁମର ଦ୍ୱିତୀୟ ପାଦରେ ଆସୁଛି ଏବଂ ଦ୍ୱିତୀୟ ପାଦରେ, ଟିକେ ପୂର୍ବକୁ ଯାଇକି ଦେଖିନିଅ ଯଦି ନ ମନେ ପଡୁଛି, ଦ୍ୱିତୀୟ ପାଦରେ କେବଳ ସାଇନ୍ ଆଉ କୋସେକ୍ ହଉଛନ୍ତି ପଜିଟିଭ, ବାକି ଯୋଉ ମଝିରେ ଚାରି ଜଣ ରହିଲେ ଏମାନେ ସବୁ ନେଗେଟିଭ। ତାହେଲେ cos 90 degree plus theta ହବ ମାଇନସ୍ ସାଇନ୍ ଥିଟା। ତାହେଲେ ସାଙ୍ଗ ସାଙ୍ଗ ଯୋଡି ଯୋଡି ହେଇକି ରହିବେ, ବାସ୍ ମାଇନସ୍ ପଳେଇ ଆସିବ। ସେମିତି tan 90 degree plus theta କେତେ ହବ ନା ଟ୍ୟାନ୍ ର ସାଙ୍ଗ କିଏ? କଟ୍। ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟାଟି ତୁମର ଦ୍ୱିତୀୟ ପାଦରେ ରହିବ, ତ ମାଇନସ୍ କଟ୍ ଥିଟା। ତାହେଲେ ପିଲାମାନେ ତ ଆମର ଏତିକି ବେଳକୁ ବୁଝିପାରିଥିବେ। ତାହେଲେ cot 90 degree plus theta କେତେ ହବ? ଠିକ ଭାବିଛ, ମାଇନସ୍ ଟ୍ୟାନ୍ ଥିଟା। ଠିକ ଅଛି। ସେମିତି sec 90 degree plus theta ହବ ତୁମର ମାଇନସ୍ କୋସେକ୍ ଥିଟା। ତାହେଲେ cosec 90 degree plus theta କେତେ ହବ ନା ଏଇଟା ତୁମର ହବ ପ୍ଲସ୍ ସେକ୍ ଥିଟା। କାହିଁକି ନା କୋସେକ୍ ତୁମର ଦ୍ୱିତୀୟ ପାଦରେ ପଜିଟିଭ, ତାହେଲେ କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ପଜିଟିଭରେ ଆସିବ, ତେଣୁ କେବଳ ତାର ସାଙ୍ଗ ସେକ୍ ରହିଲା ନା ମାଇନସ୍ ରହିଲା ନାହିଁ। ଏତିକି ଯାଏଁ ତୁମେ ମାନେ କ୍ଲିୟର ହେଇଯାଇଥିବ ମୁଁ ଆଶା କରୁଛି। ଯଦି ଏଇ ଦୁଇଟି ସୂତ୍ର ଭିତରେ କିଛି ବି ଡାଉଟ ରହିଗଲା, ମତେ କମେଣ୍ଟ ସେକ୍ସନରେ ପଚାରିନିଅ। ଆମେ ଏମିତି ମ୍ୟାଥକୁ ସହଜ କରି କରି ପଢିବା, ତାକି ତୁମମାନଙ୍କର ବି ମନେ ରହିଯିବ। ତାପରେ ଆସିଲା ଆମର କଣ? ତାପରେ ଆସିଲା ଆମର 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଦେଖ ପିଲାମାନେ, 180 ଡିଗ୍ରୀ ମାଇନସ୍ ଥିଟା ଏଇଟା ତୁମର କୋଉଠି ରହିବ ନା ଏଇଟା ବି ତୁମର ଦ୍ୱିତୀୟ ପାଦରେ ରହିବ। ତାହେଲେ ଆମେ ଚାଲ ଲେଖି ନବା ସେମିତି। କଣ ଲେଖିବା ନା sine 180 degree minus theta, cos 180 degree minus theta, tan 180 degree minus theta, cot 180 degree minus theta, sec 180 degree minus theta, cosec 180 degree minus theta। ଠିକ ଅଛି ପିଲାମାନେ? ତାହେଲେ ଦେଖ, 90ରେ ସେମାନଙ୍କର ବେଷ୍ଟ ଫ୍ରେଣ୍ଡ ଦରକାର ପଡୁଥିଲା, କିନ୍ତୁ 180ରେ ସେମାନେ କହିଲେ, ନା ନା ନା, ଆମେ ଆମ ନିଜର ସାଙ୍ଗ ନିଜେ ହବା, ଆଉ କେହି ଆମକୁ ଦରକାର ହିଁ ନାହିଁ। ତାହେଲେ ସାଇନ୍ କହିଲା, ମୁଁ ମୋ ନିଜର ସାଙ୍ଗ ହେବି। ତା ମାନେ sine 180 degree minus theta ହବ ନିଜେ ସାଇନ୍ ଥିଟା। ତାହେଲେ 180 ଡିଗ୍ରୀ ମାଇନସ୍ ଥିଟାରେ ସମସ୍ତେ ନିଜ ନିଜର ସାଙ୍ଗ ହେବେ, ମାନେ ସାଇନ୍ ର ସାଇନ୍, କସ୍ ର କସ୍, ଟ୍ୟାନ୍ ର ଟ୍ୟାନ୍, କଟ୍ ର କଟ୍, ସମସ୍ତେ ନିଜ ନିଜର ସାଙ୍ଗ। କିନ୍ତୁ ଟିକେ ଟୁଇଷ୍ଟ କଣ ରହିଲା ନା, କସ୍ 180 ଡିଗ୍ରୀ ମାଇନସ୍ ଥିଟାଟା ତୁମର ଦ୍ୱିତୀୟ ପାଦରେ ରହୁଛି, ତୁମେ ମାନେ ଜାଣିଛ। ତାହେଲେ ଦ୍ୱିତୀୟ ପାଦରେ ତ କସ୍ଟା ନେଗେଟିଭ ନା, ତାହେଲେ cos 180 degree minus theta ହବ ମାଇନସ୍ କସ୍ ଥିଟା। ଖାଲି କସ୍ ଥିଟା ହବା ଜାଗାରେ ହବ ମାଇନସ୍ କସ୍ ଥିଟା। ତାପରେ ଆସିଲା tan 180 degree minus theta କେତେ ହବ ନା ମାଇନସ୍ ଟ୍ୟାନ୍ ଥିଟା। ସେମିତି cot 180 degree minus theta କେତେ ହବ? Minus cot theta। Sec 180 degree minus theta କେତେ ହବ ନା ମାଇନସ୍ ସେକ୍ ଥିଟା। କିନ୍ତୁ କୋସେକରେ ଟିକେ ଚେଞ୍ଜ ଆସିବ। Cosec 180 degree minus theta ହବ ପ୍ଲସ୍ କୋସେକ୍ ଥିଟା ବା ଖାଲି କୋସେକ୍ ଥିଟା। ତାହେଲେ ଏଇଠି ଆମର 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ ଥିଟା ବି କମ୍ପ୍ଲିଟ ହେଇଯାଇଛି। ତାହେଲେ ପିଲାମାନେ, ସୂତ୍ର ଗୁଡ଼ିକ ତୁମର ବହୁତ ହି ସହଜ ଅଛି। ତୁମକୁ ବାସ୍ ଟିକେ ଟିକେ ଧ୍ୟାନ ଦବାର ଅଛି ଯେ କୋଉଟା ରହିଲେ କଣ ହବ ଆଉ କିଏ କାହାର ବେଷ୍ଟ ଫ୍ରେଣ୍ଡ, ବାସ୍ ମନେ ରଖିବାର ଅଛି। ତାପରେ ତୁମେମାନେ ଆରାମସେ କରିପାରିବ। ମୁଁ ତୁମକୁ ଆଜି ଭ୍ୟାଲୁ କେମିତି ମନେ ରଖିବ, ତୁମେ ମାନେ କନଫ୍ୟୁଜ ହେଇଯାଉଥିବ ଯେ ସାଇନ୍ 60 କେତେ, କସ୍ 120 କେତେ, ତାହେଲେ ଏଇ ସବୁ ଭ୍ୟାଲୁ କେମିତି ମନେ ରଖିବ, ବାସ୍ ଦିଟାର ଭ୍ୟାଲୁ ମନେ ରଖିଲେ ତମେ ସବୁ ଯାକ କାଢିପାରିବ। ସେଇ ଟେକ୍ନିକଟା ଶିଖେଇବି। ତାହେଲେ ଆମେ ଚାଲ ଶିଖିବା। ତାହେଲେ ଦେଖ ପିଲାମାନେ, ତୁମମାନଙ୍କୁ ବାସ୍ 0, 30, 45 ଏବଂ 60 ଏଇ ଚାରିଟା ମନେ ରଖିବାର ଅଛି। କାହାର କାହାର ନା ସାଇନ୍ ଆଉ କସ୍ର। ବାକି ସବୁ ଅଟୋମେଟିକାଲି ହିଁ ହେଇଯିବ। ତାହେଲେ ବହୁତ ସହଜ। ଦେଖ, ସାଇନ୍ 0 ସଦାବେଳେ 0, ମନେ ରହିଲା? ତାହେଲେ ସାଇନ୍ 0 0 ମାନେ କସ୍ 0 ନିଶ୍ଚିନ୍ତ 1 ହବ, 0 ହବନି, ମନେ ରଖିଥା। ସାଇନ୍ ଯୋଉଠି 0 ହେଲା, କସ୍ର ଭ୍ୟାଲୁଟା ସେଠି 1 ଆସିବ କିମ୍ବା ଅଲଗା କିଛି ଆସିବ। ତାପରେ ଆସିଲା ତୁମର କଣ? ଟ୍ୟାନ୍। ଆଚ୍ଛା, ଟ୍ୟାନ୍ଟା ଆମେ କଣ ଜାଣିଛେ? ସାଇନ୍ ବାଇ କସ୍। ତାହେଲେ sine 0 by cos 0, 0 by 1 କେତେ ହବ? ନିଜେ 0। ଆଚ୍ଛା, କଟ୍ କଣ? କଟ୍ ହଉଛି ଟ୍ୟାନ୍ ର ଓଲଟାଟା। ତାହେଲେ 1 ବାଇ 0 କେତେ ହବ ତୁମର? କିଛି ସଂଜ୍ଞା ତାର ନାହିଁ। ତାପରେ ଆସିଲା ପିଲେ ସେକ୍। ତାହେଲେ ସେକ୍ ଥିଟାଟା କଣ? କସ୍ ର ଓଲଟା। ତାହେଲେ 1 ବାଇ 1 ହଉଛି 1। କୋସେକ୍ ଥିଟା କଣ? ସାଇନ୍ ର ଓଲଟା। ତାହେଲେ 1 ବାଇ 0 ହବ ତୁମର ସଂଜ୍ଞା ନାହିଁ। ବାସ୍, ମନେ ମନେ ମୁଁ ହିସାବ କରୁଛି, ସରିଗଲା। ଦେଖିଲ, ଜିରୋଟା କେତେ ସହଜରେ ମନେ ରହିଗଲା। ସେମିତି ସାଇନ୍ 30 ହଉଛି ତୁମର 1/2 ଏବଂ କସ୍ 30 ହଉଛି √3/2। ଠିକ ଅଛି। ତାହେଲେ ଟ୍ୟାନ୍ 30 କେତେ ହବ ନା sine 30 by cos 30। ତାହେଲେ 1/2 ହରଣ √3/2। ତାହେଲେ କଟିଗଲା ପରେ ରହିବ ତୁମର 1/√3। ଠିକ ଅଛି। ତାହେଲେ କଟ୍ କେତେ ହବ? ଟ୍ୟାନ୍ ର ଓଲଟା, ତାହେଲେ √3/1।
ତାମାନେ ଆମେ ତାକୁ କେବଳ √3 ବି ଲେଖିପାରିବା। ସେକ୍ କଣ ହବ? କସ୍ ର ଓଲଟା, ତାହେଲେ 2/√3। ଏବଂ କୋସେକ୍ କଣ ହବ? ସାଇନ୍ ର ଓଲଟା, ଏଇଟା 1/2 ଅଛି, ତ ଏଇଟା ହବ ତୁମର 2। ତାହେଲେ 30 ଡିଗ୍ରୀ ମନେ ରହିଗଲା ପିଲେ ତୁମ ମାନଙ୍କର। ତାପରେ ଆସ ଆମର 45 ଡିଗ୍ରୀକୁ। ତାହେଲେ ସାଇନ୍ 45 ହଉଛି ତୁମର 1/√2, କସ୍ 45 ବି ସେତିକି ସମାନ ସମାନ, ଏବଂ ଟ୍ୟାନ୍ 45 ହଉଛି ତୁମର 1। ଏଇଟାକୁ ଏଇଟାରେ ହରିଦିଅ, 1 ହିଁ ଆସିବ। କଟ୍ ବି ଟ୍ୟାନ୍ ର ଓଲଟା, ତ ଏଇଟା ବି 1 ଆସିଲା। ସେକ୍ ତୁମର ହବ କସ୍ ର ଓଲଟା, ତ କେବଳ √2। କୋସେକ୍ ହବ ତୁମର ସାଇନ୍ ର ଓଲଟା, ତାହେଲେ କେବଳ √2। 45 ଡିଗ୍ରୀ ବି ସରିଗଲା। ତାପରେ 60 କୁ ଆସ। ତାହେଲେ ସାଇନ୍ 60 ହବ କସ୍ 30 ତୁମର, ଲେଖିଦିଅ କେତେ ହବ ନା √3/2। ସେମିତି କସ୍ 60 ଡିଗ୍ରୀ ହବ ତୁମର ସାଇନ୍ 30, ତାହେଲେ 1/2। ସେଇ ଅନୁସାରେ ଲେଖିଦିଅ। ଟ୍ୟାନ୍ 60ଟା ହବ ତୁମର କଟ୍ 30, ତାହେଲେ √3। କଟ୍ 60 ହବ ତୁମର ଟ୍ୟାନ୍ 30, ତାହେଲେ 1/√3। ସେକ୍ ର ବି ସେଇଆ ହବ। ସେକ୍ 60 ହବ ତୁମର କୋସେକ୍ 30, ତାହେଲେ 2। କୋସେକ୍ 60 ହବ ତୁମର ସେକ୍ 30, ତାହେଲେ 2/√3। ସରିଗଲା, 60 ଡିଗ୍ରୀ ବି ମନେ ରହିଗଲା। ତାପରେ ଆସ 90 ଡିଗ୍ରୀକୁ। ଆଚ୍ଛା, ସାଇନ୍ 0 କେତେ ହେଇଥିଲା? 0। ତାହେଲେ ସାଇନ୍ 90 ହବ 1। ଏମିତି ମନେ ରଖ। କସ୍ 0 ହେଇଥିଲା 1, ତାହେଲେ କସ୍ 90 ହବ 0। ଠିକ ଅଛି ପିଲାମାନେ? ତାପରେ ଆସ ଟ୍ୟାନ୍ 1/0, ତାହେଲେ ଏଇଟା ହବ ତୁମର ସଂଜ୍ଞା ନାହିଁ। ଠିକ ଅଛି। କଟ୍ କେତେ ହବ? Cos by sine, 0/1, ତାହେଲେ 0। ସେକ୍ ହବ କସ୍ ର ଓଲଟା, 1/0, ତାହେଲେ ଏଇଟା ହବ ସଂଜ୍ଞା ନାହିଁ। କୋସେକ୍ କେତେ ହବ? ସାଇନ୍ ର ଓଲଟା, 1/1, ତାହେଲେ 1। ଏତିକି ମନେ ରଖିଦେଲେ ତୁମ ପାଇଁ ବହୁତ ସହଜ ହେଇଯିବ। ତାପରେ ଦେଖ 120। ଆଚ୍ଛା, ସାଇନ୍ 60 ଯେତିକି, ସାଇନ୍ 120 ବି ସେତିକି, ତାହେଲେ √3/2। ଏଇଠି ବି ହବ ତୁମର √3/2। ସମସ୍ତଙ୍କ ପାଇଁ ସେଇଆ। ସେମିତି କସ୍ 120 ଯେତିକି, କସ୍ 60 ସେତିକି, ଖାଲି ଫରକ ଏତିକି ରହିବ ଯେ ମାଇନସ୍ ହେଇଯିବ, ତାହେଲେ -1/2। ଟ୍ୟାନ୍ ର ବି ସେଇଆ ହବ, √3 ଅଛି ତ -√3। କଟ୍ ର ବି ସେଇଆ ହବ, କଟ୍ 60 ବି, ସରି, କଟ୍ 120 ବି ହବ ତୁମର cos 6, sorry, cot 60 degree, ଖାଲି ମାଇନସ୍ ବସିଗଲେ -1/√3। ସେକ୍ ର ବି ସେଇଆ ହବ, -2। କୋସେକ୍ ତୁମର ପଜିଟିଭ ରହିବ, ତେଣୁ 2/√3। ମନେ ରଖ, ସାଇନ୍ ର ଯେତକ ଭ୍ୟାଲ୍ୟୁ ଆସିବ, କୋସେକ୍ ର ଯେତକ ଭ୍ୟାଲ୍ୟୁ ଆସିବ, ସବୁ ଯାକ ପଜିଟିଭରେ ରହିବ। ବାକି 90 ସେପଟକୁ ଡେଇଁଗଲେ ଏଇ ଚାରିଟା କସ୍, ସେକ୍, ଟ୍ୟାନ୍ ଆଉ କଟ୍, ଏଇ ଚାରି ଜଣ ମାଇନସ୍ ହେଇଯିବେ। ମୂଲ୍ୟ ସମାନ ରହିବ, ଖାଲି ପ୍ଲସ୍ ଟା ମାଇନସ୍ ହେଇଯିବ। ତାହେଲେ 135 ଡିଗ୍ରୀଟା 45 ଡିଗ୍ରୀ ସାଙ୍ଗରେ ସମାନ। ତାହେଲେ ସାଇନ୍ ର କେତେ ହବ ମନେ ରଖ, ଦେଖ, 1/√2। କସ୍ ର ବି ଖାଲି ମାଇନସ୍ ବସିଯିବ, 1/√2। ଟ୍ୟାନ୍ ସହିତ ବି ସେଇଆ ହବ, -1। କଟ୍ ର ବି ହବ -1। ସେକ୍ ର ହବ -√2। କୋସେକ୍ ର ହବ କେବଳ √2। ଠିକ ଅଛି। 150 ଡିଗ୍ରୀଟା କାହା ସାଙ୍ଗରେ ସମାନ ହବ? 150 ଡିଗ୍ରୀଟା ସମାନ ହବ ତୁମର 30 ଡିଗ୍ରୀ ସାଙ୍ଗରେ। ତାହେଲେ sin 150 is equal to sin 30, ତା ମାନେ 1/2। ସେମିତି cos ର କଣ ହବ? କେବଳ ମାଇନସ୍ ବସି ଯିବ, ମାଇନସ୍ √3/2। ଟ୍ୟାନ୍ ର ବି ସେଇଆ ହବ, ମାଇନସ୍ 1/√3। କଟ୍ ର ବି ସେଇଆ ହବ, ମାଇନସ୍ √3। ସେକ୍ ର ବି ସେଇଆ ହବ, ମାଇନସ୍ 2/√3। କୋସେକ୍ ର ତୁମର ପଜିଟିଭରେ ରହିବ, କେବଳ 2 ହବ। ଆଉ କଣ ରହିଲା? 180 ଡିଗ୍ରୀ। 180 ଡିଗ୍ରୀଟା ସମାନ ହବ ତୁମର କାହା ସହିତ ନା 0 ଡିଗ୍ରୀ ସହିତ। ତାହେଲେ ସାଇନ୍ 180 ଡିଗ୍ରୀ ହବ 0, କସ୍ 180 ଡିଗ୍ରୀ ହବ ମାଇନସ୍ 1, 1 ଅଛି ତ ମାଇନସ୍ 1। ଟ୍ୟାନ୍ ର ହବ 0, କାହିଁକି ନା ପ୍ଲସ୍ 0 ମାଇନସ୍ 0 ସେମିତି କିଛି ନଥାଏ। କଟ୍ ର ହବ ସଂଜ୍ଞା ନାହିଁ। ସେକ୍ ର ହବ ମାଇନସ୍ 1, କୋସେକ୍ ର ହବ ସଂଜ୍ଞା ନାହିଁ। ତାହେଲେ ପିଲେମାନେ, ଏଇଠି ମୁଁ ତୁମର ଆମେ କେମିତି ମୂଲ୍ୟକୁ ମନେ ପକେଇବା, ଯଦି ତୁମର ମନେ ନ ରହୁଛି କେମିତି ଆମେ ତାକୁ କାଢି ପାରିବା, ସେଇ ଟ୍ରିକଟା ବି ବତେଇଦେଲି। ତାହେଲେ ଏଇ ସୂତ୍ର ତକ ମନେ ରଖିଦେଲା ପରେ ଆମେ ମାନେ ତୁମର ଆକ୍ଚୁଆଲ ମ୍ୟାଥ୍ ଯୋଉଟା ତୁମର ରହିଛି, ଏକ୍ସାମ୍ପଲ ଆଉ ଏକ୍ସରସାଇଜକୁ ଯାଇପାରିବା। ତାହେଲେ ଆଶା କରୁଛି ତୁମେମାନେ ଆରାମସେ ବୁଝିପାରିଥିବ ଏବଂ ମନେ ରଖିବାରେ ବି ତୁମକୁ କୌଣସି କଷ୍ଟ ହବ ନାହିଁ। ଯଦି କିଛି ଡାଉଟ ରହିଗଲା, ତୁମେମାନେ ମତେ କମେଣ୍ଟ ସେକ୍ସନରେ ପଚାରିପାର କିମ୍ବା ଆମର ଡେଡିକେଟେଡ ଟେଲିଗ୍ରାମ ଗ୍ରୁପ ଅଛି, ସେଠି ମଧ୍ୟ ପଚାରିପାର। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓକୁ ଲାଇକ୍ କର, ଖୁବ ସାରା ସେୟାର କର ଏବଂ ଆମର ଚ୍ୟାନେଲ ବିଏସସି ଲର୍ଣ୍ଣିଂ ପଏଣ୍ଟକୁ ସବସ୍କ୍ରାଇବ କର। ଧନ୍ୟବାଦ।